ଅର୍ଥାତ୍ ମାଳିକାକୁ ଯାହା କହୁଛନ୍ତି ଯେତେବେଳେ ନ ହେଉଛି, ଲୋକମାନେ ତାଙ୍କ ପ୍ରତି ଅବିଶ୍ୱାସଟା ଆସୁଛି। ଏହା ତ ଗୋଟେ ଘଟଣା ହେଉଛି। ଅବିଶ୍ୱାସ ଆସିଲେ ଲୋକ ଆଉ ବିଶ୍ୱାସ କରୁନାହାନ୍ତି, ଦେଖୁନାହାନ୍ତି। ଆଉ କ'ଣ ଯେ ଯୋଡ଼ି ଖାଲି ପଳେଇଲେ କିଏ ଫାଷ୍ଟ ହୁଏନା, ବା ବ୍ୟକ୍ତିଗତ ସ୍ୱାର୍ଥରେ କିଏ ଆଗକୁ ଗଲେ ନାହିଁ। ଏଇ ତଳସ୍ତର ଲୋକଙ୍କୁ, ତଳସ୍ତର ବୋଇଲେ ମୁଁ କାହାକୁ ଖରାପ କହୁନି, ଯେଉଁମାନେ ଗରିବ ଗୁରୁବା ଅଛନ୍ତି, ଯେଉଁମାନେ ଅଛନ୍ତି ସମାଜରେ ନିଷ୍ପେଷିତ ଅବସ୍ଥାରେ ବା ସେମାନଙ୍କୁ ନେଇକି ଯିଏ ଆଗକୁ ଯାଏ ସେ ହେଉଛି ସଂସାରରେ ଶ୍ରେଷ୍ଠ।
ଶ୍ରେଷ୍ଠ।
ଆଉ କିଏ ଖାଲି ଦୌଡ଼ି ପଳେଇଲେ ମୋର ଧନ ଗାଡ଼ି ଘୋଡ଼ା ଅଛି, କିଛି ଲାଭ ନାହିଁ, କେହି ପଚାରିବେନି। କଳି ଯୁଗରେ ସେ ଏଇ ସତର୍କ କରେଇଛନ୍ତି, ଯଦି ଏରକମ ବାଣୀ ନ ଶୁଣିବେ ଲୋକ ଭୟଭୀତ ହେବେ ନାହିଁ। ଭୟଭୀତ ହେଲା ପରେ କ'ଣ କରିବା ପାଇଁ କହିଛନ୍ତି? ସତ୍ ବାଟକୁ ଆଚରଣ କରିବା ପାଇଁ ସେ ମାର୍ଗଟା ଦେଖେଇଛନ୍ତି। ଆଉ ମୁଁ ଭଲ ଭାବରେ ଜାଣିଛି ଠାକୁର ହେଉଛି ବାପା, ମାନେ ମଙ୍ଗଳକାରୀ, କାହାକୁ ମାରିବେ ନାହିଁ। ଆଜି ପର୍ଯ୍ୟନ୍ତ କାହାକୁ ମାରିନାହାନ୍ତି, ଯାହାକୁ ମାରିଛନ୍ତି ଦୁଷ୍ଟକୁ ମାରିଛନ୍ତି। ଅଛି ଏତିକି ଶୁଣିବ, ମନେ ରଖ ଯେ 25ରେ ନିଶ୍ଚିତ ଗୋଟେ ଯୁଦ୍ଧ ହେବ।
25 ଭାରତ ସହିତ।
ହଁ, 2025ରେ ହେବ, ଯେଉଁଥିରେ ଭାରତ ତାର ଭାଗ ନେବ। ଭାରତରେ ଜାଣ ଅର୍ଜୁନ ଅଛନ୍ତି, ଯାହାକୁ ଭଗବାନ ସାହାଯ୍ୟ କରିବେ। ଜୟ ଶ୍ରୀରାମ।
ଦେଖନ୍ତୁ, ଆଜିକାଲି ଲୋକମାନେ ମାଳିକାକୁ ବାସ୍ତବିକ ତାର ସତ୍ୟତା, ତାର ଯୋଉ ଠାରଗାରେ ଲେଖିଛନ୍ତି ବା ସେ ଜିନିଷକୁ ଆଜ୍ଞା କେହି ଲୋକ ବୁଝିପାରୁନାହାନ୍ତି। ଅବାସ୍ତବତା ପଛରେ ବା ଚୋରା ବାଲି, ଯେମିତି ଆମେ ମରୁଭୂମିରେ ମରିଚିକା ଭଳିଆ, ଆମେ ଯେମିତି ମରୁଭୂମିରେ ପାଣି ଖୋଜିବା ଯାହା, ଆଜି ଲୋକମାନେ ସେଇ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଯଦି ମୁଁ ପ୍ରଥମରୁ ଅନେକ ଭିଡ଼ିଓ ମାଧ୍ୟମରେ କହିଛି, ଅନେକ ମାଳିକାକାର ଏବଂ ଆପଣ ବି ମଧ୍ୟ ଅନେକ ଭିଡ଼ିଓରେ କହିଛନ୍ତି ଯେ ଦେଖନ୍ତୁ, ମାଳିକାର ଅର୍ଥ ଏଇଆ ନୁହେଁ ଯେ ଆମେ କାହାକୁ ମାରିଦେବା ଆଜ୍ଞା, ହାଣିଦେବ, ଇଏ କରିବ, ସେ କରିବ, ଏ ଜିନିଷ ନୁହେଁ ଆଜ୍ଞା। ମାଳିକା ହଁ ହବ, ବାହ୍ୟ ମତରେ ହବ, ବିଶ୍ୱ ବ୍ରହ୍ମାଣ୍ଡରେ ମଧ୍ୟ ହବ, କିନ୍ତୁ ପିଣ୍ଡରେ ବି ଆଜ୍ଞା ସେ ଅନେକ କଥା ଦର୍ଶାଇଛନ୍ତି। କିନ୍ତୁ ମାଳିକାକୁ ଆଜି ଲୋକମାନେ ଯୋଉ ଅନାଦର କରୁଛନ୍ତି, ଏହାର କାରଣ ଆଜ୍ଞା କ'ଣ?
ମାଳିକାକୁ ଅନାଦର କାହିଁ କରିବ? ଅନାଦର ତ କରୁନାହାନ୍ତି। ଅର୍ଥାତ୍ ମାଳିକାକୁ ଯାହା କହୁଛନ୍ତି ଯେତେବେଳେ ନ ହେଉଛି, ଲୋକମାନେ ତାଙ୍କ ପ୍ରତି ଅବିଶ୍ୱାସଟା ଆସୁଛି। ଏହା ତ ଗୋଟେ ଘଟଣା ହେଉଛି। ଅବିଶ୍ୱାସ ଆସିଲେ ଲୋକ ଆଉ ବିଶ୍ୱାସ କରୁନାହାନ୍ତି, ଦେଖୁନାହାନ୍ତି, ଆଉ କ'ଣ। ଏଇଟା ହେଉଛି କଥା। ଯେ ଗୋଟେ ଲୋକ ଘୋଡ଼ା ରଖିଥିଲା ବହୁତ, ଏମିତି ବଡ଼ ବ୍ୟବସାୟୀ ଥିଲା, ହଜାର ହଜାର ଘୋଡ଼ା ରଖିଥିଲା। ଦୈବାତ ଘୋଡ଼ା ମରିବାକୁ ଆରମ୍ଭ କଲେ। ଶେଷରେ ଦୁଇଟା ଘୋଡ଼ା ରହିଲା, ଗୋଟିଏ ଅନ୍ଧ ଘୋଡ଼ା ଆଉ ଗୋଟିଏ ଭଲ ଘୋଡ଼ା। ତେଣୁ ଯେ ହଜାର ଘୋଡ଼ା ପାଇଁ ଯେତିକି ସମୟ ଦେଉଥିଲା, ଏ ଅନ୍ଧ ଘୋଡ଼ା ଆଉ ଏ ଘୋଡ଼ା ପାଇଁ ତ ସେତିକି ସମୟ ଦେବାକୁ ପଡ଼ିଲା, କାରଣ ଅନ୍ଧ ଘୋଡ଼ାଟା ବିଲକୁ ନେବ କିଏ, ଆଣିବ କିଏ? ତେଣୁ ଇଏ ଗୋଟେ ସେଇ ଚିନ୍ତାରେ ପଡ଼ିଲା, ଯାହା ତ ବେପାର ଲସ୍ ହେଲା ହେଲା, ତାପରେ ବି ଆଉ ଗୋଟେ କିଛି କରନ୍ତି, କିନ୍ତୁ ଅନ୍ଧ ଘୋଡ଼ାଟାକୁ କ'ଣ ମାରିଦେବି? ଆଉ ଭଲ ଘୋଡ଼ାଟା ତ ଯାଉଛି ଆସୁଛି, ଇଏ ତ ଅନ୍ଧ ଘୋଡ଼ାଟା ନା ଯାଇପାରୁଛି ନା ଆସିପାରୁଛି। ଏଇଭଳିଆ ଗୋଟେ ଚିନ୍ତାରେ ପଡ଼ିଥିଲା। ତା ପୁଅ କିନ୍ତୁ ଛୋଟ ପିଲାଟେ, ଷଷ୍ଠ ସପ୍ତମରେ ପଢ଼େ। ସେ ଆସି ବାପାକୁ କହିଲା, ବାପା ଯଦି ଏତେ ବ୍ୟସ୍ତ ନାହିଁ, ମୁଁ ଗୋଟେ ଭଲ ବୁଦ୍ଧି କହୁଛି, ଆଉ ତୁମକୁ କଷ୍ଟ ପଡ଼ିବ ନାହିଁ। ସେ ଯେଉଁ କଥାଟି ବାପାକୁ କହିଲା, ସେ କଥାଟା କ'ଣ ଯେଉଁଥିରେ କି ଆଉ ବାପା ବିଲକୁ ଗଲା ନାହିଁ, ଏ ଘୋଡ଼ା ତାଙ୍କର ଚରିକି ଆସିଲେ?
ଏ ପ୍ରଶ୍ନ।
ଏ ପ୍ରଶ୍ନ ଯେ କ'ଣ ତା ବାପାକୁ ସେ ବୁଦ୍ଧିଟା ଦେଲା ଯେ ଆଉ ବାପା ବିଲକୁ ଗଲା ନାହିଁ, କିନ୍ତୁ ଘୋଡ଼ା ଦୁଇ ଜଣ ଚରିବା ପାଇଁ ଗଲେ ଆଉ ଆସିଲେ। ଆର ଉତ୍ତର ହେଉଛି ଯେ ଯେଉଁ ଭଲ ଘୋଡ଼ା ବେକରେ ଗୋଟେ ଘଣ୍ଟି ବାନ୍ଧିଦେଲା। ତେଣୁ ଇଏ ତ ଠଙ୍ଗ ଠଙ୍ଗ ହେଇଗଲା, ଅନ୍ଧ ଘୋଡ଼ା ତା ପଛରେ ଗଲା, ସିଏ ତ ଫେରିଲା, ଇଏ ଫେରିଲା, ଆଉ କ'ଣ। ତାର ଛୋଟିଆ ଉତ୍ତରଟିଏ, ତା ବେକରେ ଗୋଟେ ଘଣ୍ଟି ବାନ୍ଧିଦେଲା। ଏ କଥା ମନେ ରଖ, ମୁଁ ଏ କାହାଣୀ କହୁନି, ଆର ତତ୍ତ୍ୱକୁ କହିବି, ଆର ବିଚାରକୁ କହିବି। ସେମିତି ଗୋଟେ ଜଣେ ଧାବକ ଥିଲା ବା ଦୌଡ଼ାଳି ଥିଲା, ସେ ସ୍କୁଲ କ୍ୟାରିୟର ଫାଷ୍ଟ, ଏମିତି ବ୍ଲକ ଲେବୁଲରେ ଫାଷ୍ଟ, ଜିଲ୍ଲା ଲେବୁଲରେ, ରାଜ୍ୟସ୍ତରରେ ଆଉ ଅନ୍ତର୍ଜାତୀୟ ସ୍ତରରେ ବି ଫାଷ୍ଟ ହେଇଗଲା। ଯେତେବେଳେ ଫାଷ୍ଟ ହେଲା, ସମସ୍ତଙ୍କ ଠାରୁ ସେ 10-20 ସେକେଣ୍ଡ ଆଗରେ ପହଞ୍ଚିବ। ବହୁତ ତାଳି ବାଜିଛି, ତା ଜୀବନ ସାରା ତାଳି ଶୁଣିଛି ନା ନାହିଁ। ସେଠି ବି ସେରକମ ଜୋର ତାଳି ହେଲା ଯେଉଁଠି ଅନ୍ତର୍ଜାତୀୟ ଖେଳ ହେଉଥିଲା, ମାନେ ସେଠି 10,000 20,000 ଲୋକ। କିନ୍ତୁ ତାଳି ପରେ କିନ୍ତୁ ଡିକ୍ଲାର ହେଲା ନାହିଁ ଯେ ୟାକୁ ପ୍ରାଇଜ୍ ଦେବା ପାଇଁ କାହାକୁ, ଏଇ ପିଲାଟିକୁ। ସମସ୍ତେ ଅପେକ୍ଷା କରୁଛନ୍ତି ନା, ଯିଏ ଅତିଥି ଆସୁଛନ୍ତି ସେ ପ୍ରାଇଜ୍ଟା ଘୋଷଣା କରିବେ ଆଉ ଏ ପିଲାଟିକୁ ଦେବେ। କିନ୍ତୁ ସେ ଯେ ଅତିଥି ଥିଲେ ସେ କହିଲେ ନା, ଇଏ ପ୍ରତିଯୋଗିତାରେ ମୁଁ କୃତକାର୍ଯ୍ୟ ମୁଁ ହେଇପାରୁନି ନିଜକୁ, ମୁଁ ଆଉ ଥରେ ପରୀକ୍ଷା କରିବି। ସେ ଆଉ ଥରେ ଯେତେବେଳେ ପରୀକ୍ଷା କରିବା ପାଇଁ କହିଲେ, ସେତେବେଳେ କହିଲା ଠିକ୍ ଅଛି, ମୁଁ ବି ଆଉ ଥରେ ଦୌଡ଼ିବି। ତାକୁ ସେ ଟ୍ରାକରେ ଛିଡ଼ା କଲେ, ଆଉ ତିନୋଟି ପୋଲିଓ ପିଲା, ଅର୍ଥାତ୍ ଗୋଡ଼ ସେମାନଙ୍କର ଖରାପ ଅଛି, ହେଲା କି, ସେ ବି ଜାଣିଛନ୍ତି ଦୌଡ଼ି, ତାଙ୍କୁ ଛିଡ଼ା କରାଗଲା। କହିଲା ଯଦି ଏଇ ପୋଲିଓ ପିଲାଙ୍କ ଭିତରେ ବା ଶାରୀରିକ ଅକ୍ଷମ ପିଲାଙ୍କୁ ଭିତରେ ତୁମେ ଫାଷ୍ଟ ହେଇଯିବ, ତାହେଲେ ତୁମ ପ୍ରାଇଜଟା ଦିଆଯିବ। ସେ ତ ରେଡ଼ି ହେଇଗଲା, ହୁଇସିଲି ବାଜିଲା, ଇଏ ସବୁ ଦୌଡ଼ିଲେ। ଯିଏ ଏତେ ଦୌଡ଼ିବାଙ୍କୁ ଯିଏ ହରେଇଛି, ଆଙ୍କୁ ତ ହରେଇବା ସହଜ ନା ନାହିଁ। ଦୌଡ଼ିକି ଯାଇ ପହଞ୍ଚିଗଲା କେଉଁଠି, କିନ୍ତୁ ନୀରବରେ ଛିଡ଼ା ହେଇଛି, ତାଳି କେହି ମାରିଲେ ନାହିଁ, କେହି ତାଳି ମାରିଲେ ନାହିଁ। ଆରଥର ବହୁତ ତାଳି ମାରିଥିଲେ, ଜୀବନ ସାରା ତାଳି ଶୁଣୁଥିଲା, ଏଥିରେ ଫାଷ୍ଟ ହେଲା, କିନ୍ତୁ ତାଳି ବାଜିଲା ନାହିଁ? ଆର ଉତ୍ତର କ'ଣ? ଉତ୍ତର ହେଉଛି ଦୁଇଟାଙ୍କ ଉତ୍ତର। ସମାଜରେ ବହୁ ଶ୍ରେଣୀର ଲୋକ ଅଛନ୍ତି, ଅର୍ଥାତ ସଚେତନ ଲୋକ କମ୍ ଅଛନ୍ତି। ଧର ଆମ ମାଳିକା ଯିଏ କହୁଛନ୍ତି ବାବା, ସେ ସବୁ ସଚେତନ ଲୋକ, ଅର୍ଥାତ୍ ତାଙ୍କ କଥାକୁ କିଛି ଲୋକ ଶୁଣନ୍ତି। ଆଙ୍କରି ବେକରେ ଯଦି ଘଣ୍ଟି ବନ୍ଧା ହେବ ତାହେଲେ ଅନ୍ଧ ବୋଇଲେ ଯେଉଁମାନେ ମାଳିକା ବିଷୟରେ ଜାଣିନାହାନ୍ତି, ସଂସାର ବିଷୟରେ, ସେ ତମ କଥା ଶୁଣିବେ ନା କ'ଣ?
ନିଶ୍ଚୟ।
ଏହାର ଅର୍ଥ କ'ଣ? ଯେଉଁ ମାଳିକା ଯେତେବେଳେ କହୁଛନ୍ତି ଆଜି, ସେ ସମସ୍ତଙ୍କ ବେକରେ ଘଣ୍ଟ ବନ୍ଧା ହେଇଛି, ତାଙ୍କ କଥାକୁ ଚାହୁଁଛନ୍ତି ଲୋକ ଶୁଣିବେ, କ'ଣଟା କହୁଛନ୍ତି, ତାକୁ ଅନୁସରଣ ଅନ୍ୟମାନେ କରୁଛନ୍ତି ନା ନାହିଁ? ସାଧାରଣ ଲୋକ ସିଏ କାହିଁ ମାଳିକା ଏତେ ପଢ଼ିବ ନା କାହିଁକି ଅନୁସରଣ କରିବ? କ'ଣ ଟିକେ କହିଦେଉଛନ୍ତି ଆମକୁ ବାବା, ଆମେ ଶୁଣିବା, ଏହା ତ ନା ନାହିଁ? ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଆମେ ଜାଣିବା ଯେ ଯୋଡ଼ି ଖାଲି ପଳେଇଲେ କିଏ ଫାଷ୍ଟ ହୁଏନା, ବା ବ୍ୟକ୍ତିଗତ ସ୍ୱାର୍ଥ ରଖି କିଏ ଆଗକୁ ଗଲେ ନାହିଁ। ଏଇ ତଳସ୍ତର ଲୋକଙ୍କୁ, ତଳସ୍ତର ବୋଇଲେ ମୁଁ କାହାକୁ ଖରାପ କହୁନି, ଯେଉଁମାନେ ଗରିବ ଗୁରୁବା ଅଛନ୍ତି, ଯେଉଁମାନେ ଅଛନ୍ତି ସମାଜରେ ନିଷ୍ପେଷିତ ଅବସ୍ଥାରେ ବା ସେମାନଙ୍କୁ ନେଇକି ଯିଏ ଆଗକୁ ଯାଏ ସେ ହେଉଛି ସଂସାରରେ ଶ୍ରେଷ୍ଠ।
ଶ୍ରେଷ୍ଠ।
ଆଉ କିଏ ଖାଲି ଦୌଡ଼ି ପଳେଇଲେ ମୋର ଧନ ଗାଡ଼ି ଘୋଡ଼ା ଅଛି, କିଛି ଲାଭ ନାହିଁ, କେହି ପଚାରିବେନି। ଯଦି 10 ଜଣଙ୍କୁ ନେଇକି ତୁମେ ଆଗକୁ ଯାଇଥିବ, 10 ଜଣଙ୍କୁ ସାହାଯ୍ୟ କରିଥିବ, ତୁମ ଜୀବନ ସାରା ସେ ମନେ ରଖିବ ନା ନାହିଁ?
ନିଶ୍ଚୟ ସତ୍ୟ।
ସେଇଥିପାଇଁ ସେ କହିଲେ। ସେଠୁ ସେ ପିଲା କହିଲା ମୁଁ ଆଉ ଥରେ ଦୌଡ଼ିବି। କହିଲା ଠିକ୍ ଅଛି, ଦୌଡ଼ିବା ଦିଆହେଲା। ସେତେବେଳେ କ'ଣ କଲା ନା ତିନି ପିଲାଙ୍କୁ ହାତରେ ଧରିକି ଦୌଡ଼ା ଦୌଡ଼ିକି ଧୀରେ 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 ସବୁ ଏକାଥରେ ଗାର ପାରି ହେଇଗଲେ, ତାଳି ବାଜିଲା, ତାପରେ ତାଙ୍କୁ ପ୍ରାଇଜଟା ଦିଆହେଲା। ଏଥିରୁ ଶିକ୍ଷା କ'ଣ ପାଇଲେ? ଏଇ ଯେଉଁ ସାଧୁ ଅଛନ୍ତି, କ'ଣ ସାଧୁ ଭାବିବା ଯେ ସେ ଅଜ୍ଞାନୀ? ନାଇଁ, ଭଗବାନ କାହାକୁ କେତେ କଳା ଗୁଣ କ'ଣ ଦେଇଛନ୍ତି। ସମସ୍ତେ ମିଶେଇଲେ ଯାଇକି ଆମ ଓଡ଼ିଶାର ଉତ୍କଳର ଲାଭ ହେବ ନା କେମିତି? ନା ଆମେ କହିବା ଏ ବାଜି ଭଲ ନୁହଁ, ସେ ବାଜି ଭଲ ନୁହଁ। ହଉ, ମୋତେ ଯେତିକି ଦେଇଛନ୍ତି ମୋ କଥା ଶୁଣ, ତମେ ଭଲ କଥା ତମେ କଥା ଶୁଣ, ସମସ୍ତଙ୍କ କଥା ଶୁଣିଲେ ଯାଇକି ହେବ ନା ନାହିଁ?
ସେଇଟା।
ବଡ଼ ଛୋଟରେ କ'ଣ ରହିଲା?
ସେ ଆଉ ଗୋଟେ
ଏଠି ଗୋଟେ ବଡ଼ ଛୋଟ କିଛି ନାହିଁ।
କଥା ଆଜ୍ଞା ଦେଖନ୍ତୁ, ଯୋଉ ପୋଥି ଲେଖା ହେଇଛି, ଅଚ୍ୟୁତାନନ୍ଦ ମହାପୁରୁଷ ଯୋଉ ପୋଥି ଲେଖିଛନ୍ତି, ତାଦେହରେ ସେ କହିଛନ୍ତି ସୀତା ଠାକୁରାଣୀ ଅସତୀ ହେଲେ ହେଇଯିବେ, କିନ୍ତୁ କେବେ ହେଲେ ମୋର ବାକ୍ୟ ଅସତ୍ୟ ହବ ନାହିଁ।
ନା, ବାକ୍ୟ କେବେ ଅସତ୍ୟ ହେବ ନାହିଁ। ଏଇଥିପାଇଁ ସେ କହିଛନ୍ତି ଯେ କଳି ଯୁଗରେ, ହଁ କଳି ଯୁଗରେ ସେ ଏଇ ସତର୍କ କରେଇଛନ୍ତି, ଯଦି ଏଇରକମ ବାଣୀ ନ ଶୁଣିବେ ଲୋକ ଭୟଭୀତ ହେବେ ନାହିଁ।
ତାହେଲେ ଯଦି ତାଙ୍କ ବାକ୍ୟ ସତ୍ୟ ଆଜ୍ଞା,
ଭୟଭୀତ ହେଲା ପରେ କ'ଣ କରିବା ପାଇଁ କହିଛନ୍ତି? ସତ୍ ବାଟକୁ ଆଚରଣ କରିବା ପାଇଁ ସେ ମାର୍ଗଟା ଦେଖେଇଛନ୍ତି। ଆଜି ଯେମିତି ମୁଁ କହିକି ଆସିଲି ଯେ ଏଇ ତମେ ଏଇଟାକୁ ବୁଝ, ଏଟାକୁ ବି ବୁଝ, ଏଇଭଳିଆ କାହିଁକି କରିବା, ସମାଜଟା ନଷ୍ଟ ହେଇଯିବ। ଆଜି ବାପାଙ୍କୁ ହଇରାଣ କରିବା, କନ୍ଦେଇବା, ଏମିତି ବେଳ ଆସିବ ଆମକୁ ବି କାନ୍ଦିବାକୁ ପଡ଼ିବ ନା ନାହିଁ? ସେ ବାତ୍ୟା ହଉ, ଝଡ଼ ହଉ, ପାଣି ବୁଡ଼ିଯିବ, ମରିଯିବା। ତେଣୁ ଆମେ ଯଦି ଧର୍ମଟାକୁ ରକ୍ଷା, ବାପାଙ୍କୁ ସେବା କରିବା କି ଗୋମାତା ସେବା କରିବା, ଆମ ତ ବିପଦ ଆସିବନି। ତେଣୁ ବିପଦ ନ ଆସିଲେ ଆମେ କେମିତି ନା ରାମ ନାମ ଭଜିବା, କୃଷ୍ଣ ନାମ, ଏତେ କହିଛନ୍ତି। ତେଣୁ ଏଇ ମାଳିକାର ଅର୍ଥ ହେଉଛି ଏଇଆ, ଯେମିତି ପିଲାଙ୍କୁ ଡରେଇକି ଶିକ୍ଷା ଦିଅନ୍ତି, ତେଣୁ ମାଳିକା କିଛି ଡରେଇକି ଏପଟେ ଶିକ୍ଷା ବି ଦେଇଛି। ତେଣୁ ଶିକ୍ଷା କିଏ ଦେବ? ଏଇ ବାବାମାନେ ନା ନାହିଁ? ଯେ ସମସ୍ତେ କହିବେ ନାହିଁ ମୁଁ ବଡ଼ ମୁଁ ବଡ଼, ତାହେଲେ ଏଠି ଶିକ୍ଷା କ'ଣ ହେବ? ସମସ୍ତେ ଭାବୁନାହାନ୍ତି ମୁଁ ଛୋଟ, ଦେଖିବ ସବୁ ଜ୍ଞାନ ପଶିଯିବ ନା ନାହିଁ? କିନ୍ତୁ ଗୋଟିଏ କଥା ମୁଁ ଯଦି ଅପେକ୍ଷା କରିଛ ମାଳିକାକୁ ଶୁଣିବା ପାଇଁ, ମୁଁ କୌଣସି ଗୋଟେ ଏମିତି ଗୋଟେ ଲେଖା ହେଇଛି କଳ୍ପତରୁ ଯେ ଏମିତି ମହାଯଜ୍ଞ ହେବ, ସତ୍ୟ ପୂଜ୍ୟ କଳ୍ପତରୁ ଯେ ଭକ୍ତ କଳ୍ପତରୁ ବାନା ଉଡ଼ିବ। ଆମେ ଦେଖୁଛନ୍ତି କଥାଟା ତ ଲେଖିଛନ୍ତି ନା ମହାପୁରୁଷ। ତେଣୁ ଆମେ ବର୍ତ୍ତମାନ କ'ଣ ମହାଯଜ୍ଞ ହେବ ମାନେ କ'ଣ ସେ କହିଛନ୍ତି କାହା ମାରି ମୁରି ଦେବେ? ନାଇଁ, ସେ ରାମତାରକ ମନ୍ତ୍ରକୁ ଘରେ ଘରେ ପହଞ୍ଚେଇବେ। ଆମ ନାଁ ଯେତେବେଳେ ଅଛି, ଏ ଯେତେବେଳେ ଅଛି, ଆମେ ତ ନିଶ୍ଚୟ ସେୟା କରିବୁ ଯେ ରାମତାରକ ମନ୍ତ୍ର ସବୁ ଘରେ ଘରେ ପହଞ୍ଚେଇବା, ଆଉ ବାପା ମାଆଙ୍କ କଥା କହିବା, ଆଉ ତାଙ୍କୁ ସାହାଯ୍ୟ ବି ଭଗବାନ କରିବେ ତାଙ୍କୁ ସବୁ, ଆଉ ଗୋମାତାଙ୍କୁ ବି ସେ ବିଷୟରେ କହିବେ। ତେଣୁ ଏଇଟା ଆମେ ରକ୍ଷା ବାଟଟା। ଆଉ ମୁଁ ଭଲ ଭାବରେ ଜାଣିଛି ଠାକୁର ହେଉଛି ବାପା, ମାନେ ମଙ୍ଗଳକାରୀ, କାହାକୁ ମାରିବେ ନାହିଁ। ଆଜି ପର୍ଯ୍ୟନ୍ତ କାହାକୁ ମାରିନାହାନ୍ତି, ଯାହାକୁ ମାରିଛନ୍ତି ଦୁଷ୍ଟକୁ ମାରିଛନ୍ତି। ଦୁଷ୍ଟକୁ ମାରି ବି କାନ୍ଦିଛନ୍ତି କେତେବେଳେ, ସେମିତି ରାବଣକୁ ମାରି କାନ୍ଦିଛନ୍ତି, ଯାହାକୁ ମାରିଛନ୍ତି ବି କାନ୍ଦିଛନ୍ତି। କାହାକୁ ମାରିଦେବା ତାଙ୍କର ମଙ୍ଗଳକାରୀଙ୍କର ଇଚ୍ଛା ନୁହଁ। ଆପେ ମରିବାକୁ ଚାହିଁଲେ କିଏ କ'ଣ କରିପାରିବ? ଯଦି ଗୋଟେ ଏମିତି ସମସ୍ତେ ଅଧର୍ମ ପଥରେ ଯିବା ତାହେଲେ କେମିତି ସୃଷ୍ଟି ରହିବ? ତେଣୁ ସେଇ କଥା ସେ ଲେଖିଛନ୍ତି। ଯୁଦ୍ଧଟା ଅବସମ୍ଭାବୀ, କାରଣ 53ରେ ସେ ଲେଖିଛନ୍ତି ଯେ ସକଳ ଜବନ ହୋଇ ଏକ ମନ ଯେକାଳେ ଆସିବେ ମାଡ଼ି, ଗୋଟିଏ ଲେଖା ହେଇଛି କେବଳ 13 ଜନ୍ମରେ। ଆଉ ବୃକ୍ଷ 5 3 ଗୋଳକୁଣ୍ଡା ହେଇ ଋତୁରେ ଯିବ ଉପୁଡ଼ି। 5 ବୋଲେ 53, ରାଜାଙ୍କ 53 ଅଙ୍କ, ଏବେ ହେଉଛି 54। ତେଣୁ 6 ବର୍ଷ ହେଲେ 59 ମସିହା, ଅର୍ଥାତ ଯେମିତି 29 ଅଙ୍କ କହୁଛନ୍ତି ସେଇଆ 29 ମସିହାଟାକୁ ସେଟା 59 ଅଙ୍କ ବୋଲି ଅଛି, ତାକୁ ମିଳେଇଦେଲେ ସେଇଆ। ତେଣୁ ଏଥିରେ ଗୋଟେ ଯେତିକି ମୋର ଅନୁଭବ ଅଛି ଏତିକି ଶୁଣିବ, ମନେ ରଖ ଯେ 25ରେ ନିଶ୍ଚିତ ଗୋଟେ ଯୁଦ୍ଧ ହେବ।
25 ଭାରତ ସହିତ
ହଁ, 2025ରେ ହେବ, ଯେଉଁଥିରେ ଭାରତ ତାର ଭାଗ ନେବ। ଭାରତ ଭାଗ ନେବାର କାରଣଟା ବି ଅଛି, ବୁଝେଇ ଦେଉଛି।
ଯେତେବେଳେ ସତ୍ୟଯୁଗ ଥିଲା, ବହୁତ ସର୍ଟରେ କହୁଛି, କାହାଣୀ ହେଲେ ଭଲ କଥା, ମାଳିକା ସହିତ ଯୋଡ଼ି ହେଉଛି। ସେଠି ଦୁଇ ଭାଇ ସେତେବେଳେ ଥିଲା, ଏତେ ଝଗଡ଼ା ଫଗଡ଼ା ହୁଏ ନା। ବଡ଼ ଭାଇ ତାର ବଡ଼ ଭାଇ, ସାନ ଭାଇ ତାର ସାନ ଭାଇ ଦେଖେ, ସମ୍ପତ୍ତିଟା ବଡ଼ ଭାଇ ନାଁରେ ରହେ। ସତ୍ୟଯୁଗରେ ଏତେ ଭାଗ ମାପ ହେଉନଥିଲା। ତେଣୁ ସେ ଦୁଇ ଭାଇ ଥିଲେ, ଏମିତି କେହି କାହାକୁ ବିବାଦ କରନ୍ତିନି। କିନ୍ତୁ ସେ ବଡ଼ ଦୁଇ ଭାଇଙ୍କ ଭିତରେ ସବୁ ଝଗଡ଼ା ହେଲା। ବଡ଼ ଭାଇ କହିଲା, ମୋ ନାଁରେ ସମ୍ପତ୍ତି ସବୁ, ତୋତେ ମୁଁ ଦେବି ନାହିଁ। ସେ ହେଲା, ଭାଇ ତୁ ମୋତେ ତ ବିଲରେ ଖଟେଇ ଖୋଇବୁ ନା ନାହିଁ, ଫେରେ ମୁଁ କେମିତି ବଞ୍ଚିବି? ତୋ ନାଁରେ ବାପା କହିଯାଇଛି ସମ୍ପତ୍ତି ତୋ ନାଁରେ ସବୁ ରହୁ, ମୁଁ ଫେରେ ତ ବିଲରେ ଖଟିଲେ ଖାଇବି ନା ମୁଁ ଫେରେ କାହା ଘରେ ଖଟିବି? ଏଇ କଥା ଝଗଡ଼ା। ସେଇଠୁ ସେ ଦୁଇ ଜଣ ଜଣକୁ ଗୁରୁ କରିଥିଲେ। ସେ ଗୁରୁକୁ ଯାଇ ସାନ ଭାଇ କହିଲା, ଗୁରୁଜୀ କହୁନାହାନ୍ତି, ବଡ଼ ଭାଇ ମୋତେ ଜମା ଜମିବାଡ଼ି ଦେଉନି, ମୋତେ କିଛି ଦଉ ମୁଁ ଚଳିବି। ସେ ଗୁରୁ କହିଲେ, ଏଇଟା ଏତେ ଅନ୍ୟାୟ କରୁଛି ନା। ସେଇଠୁ ଦିନେ ଦୁଇ ଭାଇକି ଡାକିକି ଗୁରୁ କହିଲେ। ସେ ଯେତେବେଳେ ଶୁଣିକି ହଉ ଠିକ୍ ଅଛି ଦେବି, ଘରକୁ ପଳେଇଲେ। କିନ୍ତୁ ଘରକୁ ଗଲା ପରେ ଦୁଇ ଭାଇର ଝଗଡ଼ା ହେଲା। ବଡ଼ ଭାଇ କହିବା କଥା ଯେ ଘର କଥା ତୁ କାହିଁ ଗୁରୁଙ୍କୁ କହିଲୁ? କହିଲା ଗୁରୁକୁ ନ କହିଥିଲେ ମୋତେ ତୁ ଭାଗ ଦେଲୁନୁ। ଏଇଭଳିଆ ଝଗଡ଼ା ଲାଗୁ ଲାଗୁ ଉଭୟ ଅଧିକା ଝଗଡ଼ା ହେଇଗଲା। ସେତେବେଳେ ସତ୍ୟଯୁଗ ଥିଲା, କାତେ ଯେଉଁ କୃତ ଯୁଗ ସବୁ ଯୋଗୀ ବିଜ୍ଞାନୀ କରି ହରି ଧ୍ୟାନ ତରି, ସେତେବେଳେ ଆଉ କିଛି କରିବାକୁ ପଡ଼ୁନଥିଲା, ଯିଏ ଯାହା କହୁଥିଲା ହେଇଯାଉଥିଲା, ଖାଲି ରାମ କହିଲେ ବି ଉଦ୍ଧାର ହେଇଯାଉଥିଲେ ସତ୍ୟଯୁଗରେ। ତେଣୁ ସେ ତାକୁ ଅଭିଶାପ ଦେଇଦେଲା ବଡ଼ ଭାଇ, କହିଲା ତୁ ଯାଇ ଘର କଥା ପଦାରେ କହିଛୁ ମାନେ ତୁ ଗୋଟେ ମୂର୍ଖ, ତୁ ଗଜ ହେଇଯା ବା ହାତୀ ହେଇଯା। ସାଙ୍ଗେ ସାଙ୍ଗେ ବିରାଟ ହାତୀ ହେଇଗଲା କିଏ? ସାନ ଭାଇ। ସେ କହିଲା ବଡ଼ ଭାଇ ତୁ ମୋତେ ବିଚାର କରିବା କଥା ବାପ ଭଳିଆ, ତୁ ବି ବିଚାର କଲୁ, ମୁଁ ବି ତୋତେ ଅଭିଶାପ ଦେଉଛି, ତୁ ଗୋଟେ କୂର୍ମ ବା କଛିମ ହେଇଯା। କୂର୍ମ ବୋଇଲେ ବିରାଟ କୂର୍ମ। ତାହେଲେ ଉଭୟ ଉଭୟ ଫଳିଗଲା ନା ନାହିଁ? ଜଣେ ପଳେଇଲା ପାଣିକି, ଆଉ ଜଣେ ପଳେଇଲା ଜଙ୍ଗଲକୁ। ଏ ତ ମନରେ ରହିଛି ରାଗ। ଥରେ ହାତୀ ପାଣି ପିଇବା ପାଇଁ ଆସିଛି, ଇଏ ଗୋଡ଼କୁ ଧରିଲା କିଏ? କଚ୍ଛପ ଧରେ, କଛିମ ଧରିଲା। ଆଦି ଭାଇଙ୍କ ବଳ ସମାନ, ସେ ଯୁଦ୍ଧ ଚାଲିଛି, ପାଣି ତ ଗୋଳିଆ ହେଉଛି। ଏମିତି ଏମିତି ସତ୍ୟଯୁଗ ସରିବାକୁ ଆରମ୍ଭ ହେଲା। ତେଣୁ ଠାକୁର ସୂର୍ଯ୍ୟଙ୍କୁ ଡାକିଲେ ଆଉ ଇନ୍ଦ୍ରଙ୍କୁ ଡାକିଲେ, କହିଲେ ଇନ୍ଦ୍ର ତମେ ଜଣକୁ ଗର୍ଭକୁ ନେଇଯା, ଆଉ ସୂର୍ଯ୍ୟ ତମେ ଜଣେ ଗର୍ଭକୁ ନେଇଯାଅ। ପୁଣି ତ୍ରେତୟା ଯୁଗ ଆରମ୍ଭ ହେଲେ ଛାଡ଼ିଦେବ, ତାଙ୍କ ଯୁଦ୍ଧ କରିବେ ଆଉ କ'ଣ। ଆଉ କଳି ଯୁଗରେ ଯାଇକି ତାଙ୍କ ଯୁଦ୍ଧଟା ମେଣ୍ଟିବ, ବୁଝିଲା। ସେଇଠୁ ତ୍ରେତୟା ଯୁଗରେ ସିଏ ହେଇଗଲେ ବାଳି, କିଏ? ସୂର୍ଯ୍ୟ ପୁଅ ହେଲେ ବାଳି, ଇନ୍ଦ୍ର ପୁଅ ହେଲେ ସୁଗ୍ରୀବ। ତାଙ୍କ ଯୁଦ୍ଧ ହେଲା ନା ନାହିଁ? ଠାକୁର କ'ଣ କଲେ ନା ସୂର୍ଯ୍ୟ ପୁଅକୁ ମାରିଦେଲେ। ସୂର୍ଯ୍ୟ ପୁଅକୁ ମାରିଦେଲେନି, ବାଳିକି ମାରିଦେଲେ, ଇନ୍ଦ୍ର ପୁଅକୁ ରକ୍ଷା କଲେ। ତାଙ୍କ ରଖନ୍ତୁ, ତାଙ୍କ ବିଚାର ଅନୁସାରେ ରଖିଲେ। ଫେର ତ୍ରେତୟା ସରିଗଲା, ଦ୍ୱାପରେ ନେଇଗଲେ ଗର୍ଭକୁ, ପୁଣି ଛାଡ଼ିଦେଲେ। ଜଣେ ହେଲା କର୍ଣ୍ଣ, ଜଣେ ହେଲା ଅର୍ଜୁନ। କର୍ଣ୍ଣ ହେଲା ସୂର୍ଯ୍ୟଙ୍କ ପୁଅ, ଅର୍ଜୁନ ହେଲେ ଇନ୍ଦ୍ରଙ୍କ ପୁଅ। ଏ ଯୁଦ୍ଧ ଜାଣିଥିବ। କିନ୍ତୁ ଠାକୁର କାହାକୁ ମାରିଲେ? କାହା ପୁଅକୁ ମାରିଲେ? ଆର ଜନ୍ମରେ କାହାକୁ ମାରିଥିଲେ? ସୂର୍ଯ୍ୟଙ୍କ ପୁଅକୁ। ବର୍ତ୍ତମାନ କଳିଯୁଗରେ ଆସି ପହଞ୍ଚଛନ୍ତି। ଆଉ କଳିଯୁଗରେ ସୂର୍ଯ୍ୟ ପୁଅ ଅଛି ଆଉ ଇନ୍ଦ୍ର ପୁଅ ବି ଅଛି। ତେଣୁ ଏଟା ଯୁଦ୍ଧ ହେବ। ତେଣୁ ଏଇ ଯେଉଁ ଦୁଇ ଜଣ ଭିତରେ ଯୁଦ୍ଧ ହେବ। ଏବେ କେଉଁ ନାଁରେ ଅଛନ୍ତି କହିବି ନାହିଁ, ଇଏ ଅଛନ୍ତି ଯେ ଭାରତରେ ଜାଣ ଅର୍ଜୁନ ଅଛନ୍ତି, ଯାହାକୁ ଭଗବାନ ସାହାଯ୍ୟ କରିବେ, ଭାରତରେ ଅଛନ୍ତି, ହେଲା କି।
କହୁନାହାନ୍ତି।
ଆଉ ଯିଏ ସୂର୍ଯ୍ୟ ପୁଅ ଭାରତରେ ନାହାନ୍ତି, ଭାରତ ବିରୁଦ୍ଧରେ ଅଛି,
ଚାଇନାରେ
କହିଲି ଅଛି, ହେଲା ନା ନାହିଁ। ତେଣୁ ଏଇ ଦୁଇ ଜଣ ଭିତରେ ଯୁଦ୍ଧ ହେବ। ତେଣୁ 25 ମସିହା ତ କହୁଛି ନା ନାହିଁ, ଆଉ ଜାଣିପାରିବ ପାଖାପାଖି ବୁଝିଲେ ବୁଝିପାରୁଥିବ, ଅଧିକା କିଛି କହିବା ଦରକାର ନାହିଁ। ତେଣୁ ଯେତେବେଳେ ଯୁଦ୍ଧରେ ଏଥିରେ ହାରିବ କିଏ?
କର୍ଣ୍ଣ ହାରିବ ଯାହା।
ନାହିଁ। ଯାହାହେଲେ ସବୁବେଳେ ଦେଖିବ ଯେତେବେଳେ ଯେଉଁ ପଟଟା ହାରିଛି ସେଇ ପଟରେ ଭଗବାନ ଛିଡ଼ା ହେଇଛନ୍ତି। ସୁଗ୍ରୀବ ହାରିଛି ତାଙ୍କ ପାଇଁ ଛିଡ଼ା ହେଇଛନ୍ତି, ଅର୍ଜୁନ ବି ହାରିଛି ତାଙ୍କ ପାଇଁ ଛିଡ଼ା ହେଇଛି। ବା ଅର୍ଜୁନକୁ ଗୋଟେ ଦୁଃଖୀ ଦଳ ହେଇଗଲେ ନା, ତାଙ୍କୁ କିଛି ଦେଲେନି, ଏମିତି ପାଞ୍ଚ ପଡ଼ା ଦେଲେନି, ସୁଗ୍ରୀବକୁ ବି ସେରକମ ରାଜ୍ୟ ସେ ଦେଲାନି। ସେଇଭଳି ଅବସ୍ଥା ଭାରତକୁ ଆସିବ। ଯେ ଭାରତକୁ ସେ କବ୍ଜା କରିବା ପାଇଁ ଚାହିଁବ ସେତେବେଳେ ଜଗନ୍ନାଥ ବାହାରିବେ। ଏବେ କହିବ ଯେ ଜଗନ୍ନାଥ କାହିଁ ବାହାରିବେ ନା, ଆଗରୁ ସତ୍ୟ ଯୁଗରେ ସେ ସରିଛି, ବୁଝିଲେ କି। ତ୍ରେତୟା ଯୁଗରେ ରାମନାଥ ସରିଛନ୍ତି, ଦ୍ୱାରକାନାଥ ବି ସରିଛନ୍ତି, ବଦ୍ରୀନାଥ ବି ସରିଛନ୍ତି ସତ୍ୟଯୁଗରେ, ତେଣୁ ଜଗନ୍ନାଥ ଅଛନ୍ତି। କଳିଯୁଗର ଠାକୁର ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥ ହିଁ ସେ ଚତୁର୍ଭୁଜ ହେବେ, ଆଉ ଏଇ ଯେଉଁ ରାମ ଅବତାର ହେବେ ବା କଳ୍କୀ ରାମ ହେବେ, ଆଉ ଅର୍ଜୁନକୁ ସପୋର୍ଟ ଦେବେ ବା ଭାରତକୁ ସପୋର୍ଟ ଦେବେ। ସେତେବେଳେ ଭାରତ ଅକ୍ଲେଶରେ ଜିତିଯିବ, ଆଉ ହିନ୍ଦୁ ରାଷ୍ଟ୍ର ଉପରେ ଭାରତବର୍ଷରେ ପୃଥିବୀ ପକ୍ଷରେ ନାଁ ବି କରିବ, ଆଉ ଆର୍ଯ୍ୟ ଧର୍ମ ରହିବ, ଆର୍ଯ୍ୟ ସଂସ୍କୃତି, ବେଦ ଇଏ ସବୁ ହିଁ ଆଜି ତମେ ମାନୁନ, କିନ୍ତୁ ଆମେରିକାରେ ଘରେ ଘରେ ସେମାନେ ଗୁରୁ କଲେଣି, ସଦ୍ଗୁରୁ କରିକି ସେମାନେ ସବୁ ପୂଜାପାଠ କରୁଛନ୍ତି। ଆମେ ଯେଉଁଟା ଭୁଲି ଯାଉଛନ୍ତି ପାହାନ୍ତାରେ ଉଠିବା, ସେମାନେ ସବୁ ଆରମ୍ଭ କଲେଣି। ଆହୁରି ବି ଆଗକୁ ଦେଖ ଭାରତ ଗୋଟେ ଆର୍ଯ୍ୟ ଦେଶ ହେବ, ଯେମିତି ମାଳିକା ଲେଖା ହେଇଛି, ହେଲା କି। କିନ୍ତୁ ଆମ କାମ ହେଉଛି କ'ଣ ଘଟିବ ସିଆଡ଼େ ନ ଯାଇକି ଆମେ କ'ଣ କରିବା ସେଇଟା ଦେଖିବା ଦରକାର। ତେଣୁ ରାମ ନାମ ଭଜ, ଯାହାହେଲେ ନାମ ଭଜ, ଆଉ ସାଧୁମାନଙ୍କୁ କୁହାହେଉଛି, ସେମାନେ ପ୍ରତ୍ୟେକ ସେମାନେ ବୁଝନ୍ତୁ ଯେ ତମେ ଏମିତି 100 ଲୋକକୁ ଭଲ କରି ଚାଲ, ଯଦି 1000 ସାଧୁ ଥିବ ତାହେଲେ 1000 100 ଗୁଣି ଦେଲେ ଏତିକି ଲୋକ ତ ଭଲ ହେଇଯିବେ, ହେଲା ନା ନାହିଁ? ତେଣୁ ସାଧୁଙ୍କ କଥା ମାନନ୍ତି। ସାଧୁ ଯେ ମଳୟ ପବନ ଚନ୍ଦନ।
କଷ୍ଟରୁ କରଇ ଚନ୍ଦନ।
ତେଣୁ ଯଦି ଯାହା ବେକରେ ଘଣ୍ଟି ବନ୍ଧା ହେଇଛି ସେଇମାନେ ଯଦି ଭଲ ନ ହେବେ ତାହେଲେ ସମାଜ କେମିତି ଭଲ ହେବ? ଆଜି ଶିକ୍ଷକ ସମାଜ ଭଲ ନ ହେବ ତାହେଲେ ଭଲ ଛାତ୍ର କେଉଁଠୁ ଆସିବେ? ତେଣୁ ସେ ଲାଗି କହିଛନ୍ତି ଏଇଟା ହେଲା ବ୍ରାହ୍ମଣ, ବାହୁ ହେଲା କ୍ଷତ୍ରିୟ, ଏ ହେଲା ବୈଶ୍ୟ, ସେଟା ଶୂଦ୍ର। ଏଇଟା କେଉଁଠି ଗୋଟେ ପଦାରେ କହିନାହାନ୍ତି। ଯଦି ଏଇ ମୁଣ୍ଡଟା ଠିକ୍ ରହିବ, ବିଚାର ଠିକ୍ ରହିବ, ସେଇ ବ୍ରାହ୍ମଣ ଆଉ କ'ଣ ବା ଶିକ୍ଷକ ସେଇ ଆଉ କ'ଣ, ସିଏ ଯଦି ଭଲ ବିଚାର ଦେଲା ସମାଜ ଭଲ ହେଇଯିବ। ତେଣୁ ମୁଁ ସେଇ ଶେଷ କଥା ଗୋଟିଏ କଥା କହିଛି, ତମେ କିଛି କରନା। ଗୋଟିଏ କଥା ମୋ ଜୀବନରେ 35 ବର୍ଷରେ ଶିଖିଛି ଯେ ପ୍ରାତଃ ଉଠଉ ରଘୁକୁଳ ନାଥା, ମାନେ ସକାଳୁ ଉଠନ୍ତି ଠାକୁର, ମାତୁ ପିତୁ ଗୁରୁ ନାବତ ମଥା। ତେଣୁ ସକାଳୁ ଉଠିକି ସେ ବାପାଙ୍କୁ ଖାଲି ପ୍ରଣାମ କରନ୍ତି, ଏତିକି। ଏଇ ହେଉଛି ବୀଜ, ଗଛଟି ଲଗେଇଲେ, ଆଉ କିଛି କରିନାହାନ୍ତି। ସେଇଟା ଖାଲି ପାଣି ଛିଞ୍ଚା ହେଲା, ସେ ଠାକୁର ହେଇଗଲେ। ଆଉ କିଛି ଅଛି କି? ଯେଉଁ ଆଉ କିଛି ନାହିଁ, ଏଇ ତ ମୂଳ ମନ୍ତ୍ର। ତେଣୁ ଯଦି ଏତିକି ଆମେ କରିବାନି, ରାମାୟଣ କାହିଁ ପଢ଼ିବା? ପଦେ ପଢ଼ିକି ଯେଉଁ ଗୋଟିଏ ଲାଇନ୍ ପଢ଼ି ସେତିକି ତ ମାନିବା, ତାପରେ ଆର ଲାଇନ୍କି ପଢ଼ିବା। ଆଉ ଯଦି ନ ମାନିବା ଖାଲି ପଢ଼ିବା, ତାହେଲେ କିଛି ମୂଲ୍ୟ ନାହିଁ।